%ଅଜଣା ଗାଡି ଧକ୍କାରେ ଗର୍ଭବତୀ ଗାଈର ମୃତ୍ୟୁ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଞ୍ଚଳରେ ଦିନକୁ ଦିନ ବୁଲା ଗୋରୁଗାଈଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି। ନା ପ୍ରଶାସନର ଦାୟିତ୍ୱ ରହିଛି, ନା ଖୋଲା ଛାଡ଼ି ଦେଉଥିବା ମାଲିକମାନଙ୍କର ଦାୟିତ୍ୱ ଅଛି। ପ୍ରତିଦିନ ଶହ ଶହ ବୁଲା ଗୋରୁଗାଈ କୁଜଙ୍ଗ ବଜାରରେ ବୁଲୁଛନ୍ତି, ଯାହାଫଳରେ କି ପ୍ରତିଦିନ ଦୁର୍ଘଟଣାର ଶିକାର ହେଉଛନ୍ତି। ଏମିତିକି ଅକାରଣରେ ବହୁ ନିରୀହ ଜୀବନ ଝଡ଼ି ପଡୁଛି। ଆଜି ଏକ ଗର୍ଭବତୀ ଗାଈ ଦୁର୍ଘଟଣାର ଶିକାର ହୋଇ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହି ଶେଷରେ ମୃତ୍ୟୁବରଣ କରିଛି। ଏହା ଦେଖି କୁଜଙ୍ଗ ଶାଖାର ବଜରଙ୍ଗ ଦଳର ସଦସ୍ୟମାନେ ଗାଈଟିକୁ ଉଦ୍ଧାର କରି ସମସ୍ତ ନୀତି ନିୟମ ଅନୁସାରେ ଗର୍ଭବତୀ ଗାଈଟିର ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଯଦି ପ୍ରତିଦିନ ଆମ ଗୋମାତାଙ୍କୁ ଏଇଭଳି ଖୋଲା ଛଡ଼ାଯାଏ, ଏହାର ସୁଯୋଗ କଂସେଇମାନେ, ଆମେ ଯାହାକୁ ପୂଜା କରୁଛେ, ଯିଏ ଆମର ଗୋମାତା, ତାଙ୍କୁ ବାହାର ରାଜ୍ୟକୁ ଚୋରା ଚାଲାଣ ହେଉଥିବା ଦେଖିବାକୁ ମିଳୁଛି।
ଆକ୍ଚୁଆଲି ଯେଉଁ କୁଜଙ୍ଗରେ ଗୋରୁ ବ୍ୟବସାୟୀମାନେ ଗୋମାତାକୁ 100 ଟଙ୍କାରେ କିଣିକି ଆଣିକି ନିଜ ଘରେ ନ ରଖି କୁଜଙ୍ଗ ବଜାରରେ ଛାଡ଼ି ଦେଉଛନ୍ତି। କୁଜଙ୍ଗ ବଜାରରେ ଛାଡ଼ିଲା ପରେ ସେ ଗାଈ କୁଜଙ୍ଗ ବଜାରରେ ବୁଲିକି ପରିବାପତ୍ର ଯେଉଁଠି ଖାଇକି ଖାଇଲା, ରାସ୍ତା ଉପରେ ଶୋଇଲା। କଟକ ପାରାଦ୍ୱୀପ ରାସ୍ତା ଉପରେ ଏମିତି ଗାଈ ଶୋଇବାରୁ ବହୁତ ଗାଡ଼ି ଦୁର୍ଘଟଣା ଘଟୁଛି। ବାଇକ୍ ନେଇ ଯେ ଯାଉଛି, ପିଟି ହେଇକି ନିଜେ ମୃତାହତ ହେଉଛି, ଗାଈ ବି ମୃତାହତ ହେଉଛି। ସେହିପରି ଘଟଣା ଘଟୁଛି। ଆମେ ଯେହେତୁ ହିନ୍ଦୁ, ବଜରଙ୍ଗ ଦଳର ଭାଇମାନେ ଏସବୁ ଦେଖିଲା ପରେ ଆମେ ସେ ଯେଉଁ ଗାଈଟା ଏଇ ଦୁର୍ଘଟଣା ହେଇଥିବାରୁ, ଏ ଗାଈଟା ଦୁର୍ଘଟଣା ମେନ୍ ରୋଡ଼ରେ ହେଇଛି, କିନ୍ତୁ ଆସିକିନି ବ୍ଲକ ପଡ଼ିଆ କତିରେ ମୁମୂର୍ଷୁ ଅବସ୍ଥାରେ ଥିଲେ। ଆମର ବଜରଙ୍ଗ ଦଳର ଭାଇମାନେ ଯାଇ ସକାଳେ ତାର ସେବା କରିଥିଲେ, ଭିଏସ୍କୁ ଡାକିକି ତାର ସେବା କରିଥିଲେ, କିନ୍ତୁ ତାଙ୍କର ଦେହାନ୍ତ ହେଇଯାଇଥିଲା 2-3 ଘଣ୍ଟା ପରେ। ତାକୁ ଆମେ ଆସିକି ଏହାର ବ୍ୟବସ୍ଥା କରୁଛୁ। ଗାଈଟାକୁ ଆଣିକି ଏଇ ଭଣ୍ଡୁଆ ନଈ କୂଳରେ ଆମେ ତାକୁ ସମାଧି।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsonodia.in।